ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OTET 2019 certificate କେବେ ମିଳିବ ଆପଣମାନେ କମେଣ୍ଟ କରୁଛନ୍ତି। ଏଇ ସାର୍ଟିଫିକେଟ୍ ମିଳିବା ନେଇ ରିଏଲିଟି ଚେକ୍ କରିବା ପାଇଁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚିଥିଲା ବୋର୍ଡ଼ ସେକ୍ରେଟାରୀଙ୍କ ପାଖରେ। ଦେଖନ୍ତୁ, ଆଶ୍ଚର୍ଯ୍ୟ ହୋଇଯିବେ ବୋର୍ଡ଼ ସେକ୍ରେଟାରୀ। ଆମେ ଯେତେବେଳେ କଲ୍ କରିଥିଲୁ, ସେ କହିଥିଲେ ଯେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ବାରମ୍ବାର କଲ୍ କରିବା ସତ୍ତ୍ୱେ ସେ ଉଠେଇଥିଲେ କଲ୍, କିନ୍ତୁ ଯାହା କହିଥିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଏଭଳି ତଳକୁ ତଳକୁ ଦିନକୁ ଦିନ ଖସି ଖସି ଯାଉଛି। ଦେଖନ୍ତୁ, କଲ୍ କରିବାରୁ ସେ କହିଥିଲେ, ଆପଣ କାହିଁକି ବାରମ୍ବାର ମୋତେ କଲ୍ କରୁଛନ୍ତି, ମୁଁ କହିପାରିବି ନାହିଁ OTET certificate କେବେ ମିଳିବ। ଆଶ୍ଚର୍ଯ୍ୟ ଲାଗେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବୋର୍ଡ଼ର ସେକ୍ରେଟାରୀ କହୁଛନ୍ତି ଏଠାରେ OTET certificate କେବେ ମିଳିବ ମୁଁ କହିପାରିବି ନାହିଁ। କିଏ କହିବ OTET certificate କେବେ ମିଳିବ? ଆଶ୍ଚର୍ଯ୍ୟ ଲାଗେ, ମନ୍ତ୍ରୀ କହିପାରୁନାହାନ୍ତି, ବୋର୍ଡ଼ର ସେକ୍ରେଟାରୀ କହିପାରୁନାହାନ୍ତି। ପିଲାଙ୍କର ଜୀବନ ଏଠି ଅନ୍ଧକାରମୟ। ରିସେଣ୍ଟଲି ଷ୍ଟୁଡେଣ୍ଟମାନେ ନିଯୁକ୍ତି ପାଇସାରିଲେଣି, ସେମାନଙ୍କ ସାର୍ଟିଫିକେଟ୍ ଦରକାର ଭେରିଫାଏ କରିବା ପାଇଁ। ସେମାନେ କ'ଣ ଦେଇ ଭେରିଫାଏ କରିବେ? ଯେଉଁମାନେ OTET qualify କଲେ ସେମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସେମାନେ ଚାକିରି ପାଇସାରିଲେଣି, OTET certificate ହେଲେ ସେମାନେ ଭେରିଫାଏ କରିବେ, ଭେରିଫାଏ କରିପାରୁନାହାନ୍ତି। ତାହେଲେ ଏଠି OTET ପରୀକ୍ଷା ଦେଇ କି ଲାଭ ଷ୍ଟୁଡେଣ୍ଟମାନଙ୍କର? ସେମାନେ ଯଦି ଚାକିରି ପାଇକରି ସାର୍ଟିଫିକେଟ୍ ପାଇ କ୍ୱାଲିଫାଏ କରିକି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାହେଲେ ଏଠାରେ ପରୀକ୍ଷା ଦେଇକରି ହିଁ କିଛି ମୂଲ୍ୟ ନାହିଁ। ତେଣୁ ଆଶ୍ଚର୍ଯ୍ୟ ଲାଗେ ଆମର ଶିକ୍ଷା ବ୍ୟବସ୍ଥାକୁ ନେଇ। ତେଣୁ ଏଭଳି ଭାବରେ ଆଜି ବୋର୍ଡ଼ ସେକ୍ରେଟାରୀ କହିଲେ ଆମ ଟିମ୍କୁ, ଆଶ୍ଚର୍ଯ୍ୟ ଲାଗେ। ତେଣୁ ଆପଣମାନେ ଆଉ ବିଶେଷ କମେଣ୍ଟ ନ କରନ୍ତୁ OTET certificate ପାଇଁ। ଆମେ ବି ଆଉ କୌଣସି ଅପଡ଼େଟ୍ ଆପଣମାନଙ୍କୁ OTET certificate ନେଇ ଦେବୁନୁ। ଯେତେବେଳେ ସାର୍ଟିଫିକେଟ୍ ଆସିବ, ସେତେବେଳେ ହିଁ ଆପଣମାନେ ଅପଡ଼େଟ୍ ପାଇପାରିବେ। ତେଣୁ ଆଉ କୌଣସି ଅପଡ଼େଟ୍ OTET certificate ନେଇ ଆପଣମାନଙ୍କୁ ଦିଆଯିବ ନାହିଁ। ଯେଉଁଭଳି ଭାବରେ ନିନ୍ଦାର ସମ୍ମୁଖୀନ ହେଲା ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍, ବୋର୍ଡ଼ ଯେଉଁଭଳି ଭାବରେ ବ୍ୟବହାର ଦେଖାଇଥିଲେ ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ OTET certificate ଆସିବା ନ ଆସିବା ତେଣୁ ବୋର୍ଡ଼ ହାତରେ ନିର୍ଭର କରେ। ତେଣୁ ଆପଣମାନଙ୍କ ପାଇଁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।